ଅତାବିରା ଏନ୍ଏସି ନିର୍ବାଚନ ପାଇଁ ଏବେ ପ୍ରଚାର ମଇଦାନରେ ଜୋରସୋର ପ୍ରଚାର ଚଳାଇଛନ୍ତି 12 ୱାର୍ଡର ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଶାସକ ବିଜେଡିର ପ୍ରାର୍ଥୀ ପାଇଁ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ପ୍ରଚାର କରୁଥିବା ବେଳେ କଂଗ୍ରେସ ଓ ବିଜେପି ମଧ୍ୟ ନିଜ ନିଜର ପ୍ରଚାରରେ ଲାଗି ପଡ଼ିଛନ୍ତି। ଚାଷ ଓ ଚାଷୀଙ୍କ ଅସୁବିଧା ସହ ପାନୀୟ ଜଳ, ରାସ୍ତାଘାଟ ଓ ଲୋକଙ୍କ ବିକାଶ ପାଇଁ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ପ୍ରାୟ ସବୁ ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀ।
ଏତ୍କି ବରଷ ହେଇଗଲାନ, ସେମାନେ କିଛି ବି ଲୋକଙ୍କର ସୁବିଧା ନାଇଁ କରି। ଯେନ୍ତାକି ହେଲା ତାଙ୍କୁ ଯେନ୍ମାନଙ୍କୁ ଘର ମିଲବାର୍ କଥା, ଯେନ୍ମାନେ ଘରର ହକଦାର, ସେ ତାକୁ ଘର ନା ମିଲି, ପାନୀୟ ଜଳ ସୁବିଧାର ନାଇଁନ, ରାସ୍ତାଘାଟ ଠିକ୍ ନାଇଁନ। ଆଉ ରାସ୍ତାଘାଟ ଯେତ୍କି ମଇଳା ଅଛି, ସେଟା ବି ସେମାନେ ସଫା ନାଇଁ କର୍ବା। ଯଦି ସେମାନେ ମୋତେ ସୁଯୋଗ ଦେବେ, ବିଜେପି ପାର୍ଟିକେ ଯଦି ସେମାନେ ସୁଯୋଗ କରିବେ ବେଲେ ମୁଇଁ ତାଙ୍କର୍ ଲାଗି ଏସବୁ ସୁବିଧା କର୍ମି।
ଅତାବିରା ଏନ୍ଏସିରେ ଯେତେ ସବୁ ଅସୁବିଧା ମାନେ ହେଇଛେ, ସେଥିରେ ସୁବିଧା କରବାର୍ ଲାଗି ମୁଇଁ ସମକୁ ଅନୁରୋଧ କହେମି। ଆଉ ମୁଇଁ ସମକୁ ଅନୁରୋଧ କରମି କି ଜଣେ ଦକ୍ଷ ଆଉ ଯୋଗ୍ୟତା ବ୍ୟକ୍ତିକୁ ଭୋଟ ଦେବେ। ଆଉ ମୁଇଁ ଆଶା କରୁଛେ ସେମାନେ ମୋର୍ ସାଙ୍ଗେ ରହିବେ।
ଯଦି ବିଜେଡି କଥା ଦେଖିବା, ଏନ୍ଏସି ନିର୍ବାଚନ ହେଲେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ମନ୍ତ୍ରୀ ରୀତା ସାହୁଙ୍କ ସମେତ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଓ ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ମହେନ୍ଦ୍ର କୁମାର ବଢ଼େଇ ପ୍ରମୁଖ ନିର୍ବାଚନୀ ସଭା ଓ ନିର୍ବାଚନ ରାଲି କରି ଲୋକଙ୍କୁ ନିଜ ସପକ୍ଷରେ ନେବା ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସମସ୍ତ 12 ଗୋଟି କାଉନସିଲ ସମେତ ଅଧ୍ୟକ୍ଷ ଆସନ ଦଖଲ କରିବାରେ ଆମେ ସଫଳ ହେବୁ ବୋଲି କହିଛନ୍ତି ସ୍ଥାନୀୟ ବିଧାୟିକା।
ଲୋକଙ୍କର ଆଶୀର୍ବାଦ ରହିଛି ଏବଂ ଲୋକ ଜାଣିସାରିଛନ୍ତି ଯେ କାମ କରିବ କେବଳ ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ହିଁ କାମ କରିପାରିବୁ, ଅନ୍ୟମାନେ କେହି କାମ କରିପାରିବେ ନାହିଁ। ଏବଂ ଯେଉଁମାନେ ନିର୍ବାଚନ ସମୟରେ ଖାଲି ଆସିକି ଦେଖା ଦିଅନ୍ତି ଏବଂ 5 ବର୍ଷ ଉଭାନ ହେଇଯାଆନ୍ତି ଅଞ୍ଚଳରୁ, ସେଇମାନଙ୍କୁ ବି ଲୋକ ଚିହ୍ନିଛନ୍ତି। ତେଣୁ ଆଜି ଉତ୍ସାହର ସହିତ ଲୋକ ଅପେକ୍ଷା କରିଛନ୍ତି ଯେ ଆମେ ବିଜୁ ଜନତା ଦଳକୁ ଯିବୁ।
ବିଜେଡି ବାଜିମାତ କରିବ ବୋଲି କହିଛନ୍ତି ପ୍ରଚାର ପାଇଁ ଅତାବିରା ଆସିଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ ଓ ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ମଧ୍ୟ ବିଜେଡି ସପକ୍ଷରେ ମତଦାନ ହେବ ବୋଲି ଆଶା ପ୍ରକାଶ କରିଛନ୍ତି।
ବିଜୁ ଜନତା ଦଳ ସବୁଦିନ ଅତାବିରା ଲୋକଙ୍କ ସହିତ ରହିଛି ଏବଂ ଲୋକଙ୍କ ସେବାରେ ଅଛି। ଆମର ଲୋକପ୍ରିୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଉଦ୍ୟମ ଏବଂ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ତାର ପ୍ରତିଫଳନ ନିଶ୍ଚିତ ଭାବରେ ନିର୍ବାଚନ ହେବ।
ଗତଥର 12ରୁ 12 ଆସିଥିଲା ବିଜେଡ଼ି ସପକ୍ଷରେ, ଏଥର 12ଟା ଆହୁରି ଅଧିକ ବଢ଼ିବ। ମାନେ ଅଧ୍ୟକ୍ଷ ପ୍ରାର୍ଥୀକୁ ନେଇକରି 13 ସଂଖ୍ୟା ହେବ ଆଉ ଭୋଟ ସଂଖ୍ୟା ମଧ୍ୟ ନିଶ୍ଚିତ ଭାବରେ ବଢ଼ିବ।
ଆପଣ ଯୁଆଡ଼େ ବି ଯିବେ, ରାସ୍ତା ଦେଖନ୍ତୁ, ଲାଇଟ୍ ଦେଖନ୍ତୁ, ଡ୍ରେନ୍ କାମ ମୁକ୍ତା ଯୋଜନାରେ ଆମର ଯେଉଁ ବି ଦେଖନ୍ତୁ, ଡ୍ରେନ୍, ଆମର ଆଦର୍ଶ ପୋଖରୀ କରାହେବ, ରୋଡ଼ ରାସ୍ତା ସବୁ ହେଇଯାଇଛି। ସେଥିପାଇଁ ସମସ୍ତେ ଖୁସି। ମା ମାନେ କହୁଛନ୍ତି ଗୋଟିଏ କଥା, ଶଙ୍ଖ ଶଙ୍ଖ ଶଙ୍ଖ, ନବୀନ ଓଡ଼ିଶା, ଶଙ୍ଖ ଓଡ଼ିଶା।
ବିଜେଡି, ବିଜେପି ଓ କଂଗ୍ରେସ ଦଳ ନିଜ ନିଜର ପ୍ରାର୍ଥୀ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ଯୋଗାଡ଼ କରୁଥିବା ବେଳେ ଆମ୍ ଆଦମୀ ପାର୍ଟି ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛି।
ଲୋକଙ୍କର ସାଙ୍ଗେ ୱାର୍ଡ଼ରେ ୱାର୍ଡ଼ରେ ବସିକି ଲୋକଙ୍କର ସାଙ୍ଗେ ତାଙ୍କୁ କାଣା ଦରକାର ଅଛି, ସେଇ ହିସାବରେ ଆମେ ଗୋଟେ ଯୋଜନା ପ୍ରସ୍ତୁତ କର୍ମୁ ଆଉ ସେଇ ହିସାବରେ ଆମେ ରେଜୁଲେସନ୍ ପାସ୍ କରିକି ଡେଭଲପମେଣ୍ଟ କାମ ମାନେ କର୍ମୁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆମର ମୁଖ୍ୟ ପ୍ରସଙ୍ଗ। ତ ଆମେ ସେଥିରେ ଷ୍ଟିକ୍ ରହିକିରି ଆଗାମୀ ଦିନରେ ଅତାବିରାକେ ନୂଆ ଅତାବିରା ହିସାବରେ ଗଠନ କରବାର୍ ଲାଗି ଉଦ୍ୟମ କର୍ମୁ।
କୌଣସି ଦଳ ଯେତେବେଳେ ନିର୍ବାଚନକେ ଉତରିସି, ନିଶ୍ଚିତ ରୂପରେ ଜିତବାର୍ ଲାଗି ହିଁ ଲଢ଼େଇ କରସି। ତ କଂଗ୍ରେସ ଦଳ ଜିତବାର୍ ଲାଗି ଲଢ଼େଇ କରୁଛେ ଆଉ ଜିତ ହାସିଲ କରିକରି ହିଁ ରହବା ଏଥର। କାରଣ ଗତ ନିର୍ବାଚନରେ ଆପଣ ଦେଖିଥିବେ, ଅତାବିରା ଏନ୍ଏସିରେ 12-0ର ବିଜୟ ଲାଭ କରିଥିଲେ ବିଜେଡ଼ି, ବିଜୁ ଜନତା ଦଳ, କିନ୍ତୁ ଶୂନର ବିକାଶ ହେଇଛି।
ଆସନ୍ତା ଏପ୍ରିଲ 3 ତାରିଖରେ ହେବାକୁ ଥିବା ନିର୍ବାଚନରେ ଅତାବିରା ମତଦାତା କାହା ସପକ୍ଷରେ ଭୋଟ ଦେବେ, ତାହା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେବ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବରିଷ୍ଠ ନେତା ନେତୃମଣ୍ଡଳୀ, ସମ୍ମାନୀୟ